ଖେଳ ସେମିତି। କମନୱେଲ୍ଥ ଗେମ୍ସରେ ଭାରତୀୟ ମହିଳା ଦଳ ଏଥିରେ ଗୋଲ୍ଡ ଆଣିବା ପରେ ଏହା ବେଶ୍ ଚର୍ଚ୍ଚାକୁ ଆସିଥିଲା। 2016 ମସିହାରେ ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ପାଦ ଥାପିଥିଲା। ବର୍ତ୍ତମାନ ଓଡ଼ିଶାରେ ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ୁଛି। ଘାସ ଏବଂ ସିନ୍ଥେଟିକ୍ ଗ୍ରାଉଣ୍ଡରେ ଏହାକୁ ଖେଳାଯାଏ। ସମୁଦାୟ 45 ମିନିଟ୍ର ଏହି ଖେଳରେ ସିଙ୍ଗଲ୍ସ, ଡବଲ୍ସ, ଟ୍ରିପଲ୍ ଏବଂ ଫୋର୍ ପେୟାର ଟିମ୍ ଥାଆନ୍ତି। ଏଥିରେ ଛୋଟିଆ ବଲ୍ ଜ୍ୟାକ୍କୁ ଟାର୍ଗେଟ୍ କରାଯାଇ ବଲ୍ ଗଡ଼ାଯାଏ। ଜ୍ୟାକ୍ର ନିକଟତର ଯେତିକି ବଲ୍ ପହଞ୍ଚିବ, ସେ ସେତିକି ଅଧିକ ପଏଣ୍ଟ ପାଇବ। ତେବେ 45 ମିନିଟ୍ ଶେଷ ହେବା ପରେ ଯାହାର ଅଧିକ ପଏଣ୍ଟ ଥାଏ, ସେ ହିଁ ବିଜେତା ହୋଇଥାନ୍ତି। 13ତମ ଶତାବ୍ଦୀରେ ଇଂଲଣ୍ଡରେ ଏହାକୁ ପ୍ରଥମେ ଖେଳାଯାଇଥିଲା। ବର୍ତ୍ତମାନ ଏହା ଅନେକ ରାଷ୍ଟ୍ରରେ ବିସ୍ତାର କରିସାରିଛି। ତେବେ ଏହାର ଅଧିକ ପ୍ରଚାର ପ୍ରସାର ଏବଂ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ସହିତ ଏହାକୁ ବିସ୍ତାର କରିବା ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ଆନ୍ତଃଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ କଟକରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଲାଙ୍ଗୀର ଚାମ୍ପିୟନ ହୋଇଥିବା ବେଳେ ଜେଏସ୍ଏମ୍ କମର୍ସ କଲେଜ ରନର୍ସ ଅପ୍ ହୋଇଛି।
ଦେଖନ୍ତୁ ଆଜ୍ଞା, ଆମେ 2016 ମସିହାରେ ପ୍ରଥମେ ଆମେ ବଲାଙ୍ଗୀରରୁ ଷ୍ଟାର୍ଟ କରିଥିଲୁ ଖେଳକୁ। ଆଉ ଆମର ଟିମ୍ ପ୍ରଥମେ ଝାଡ଼ଖଣ୍ଡକୁ ଯାଇଥିଲା। ଝାଡ଼ଖଣ୍ଡରେ ତାର ପରଫର୍ମାନ୍ସ ଭଲ ରହିଥିଲା। ସେକେଣ୍ଡ ଟାଇମ୍ ଆମେ ଆସାମରେ ଯୋଗଦାନ କଲୁ ଆଜ୍ଞା। ସେଠି ଆମେ ପାଞ୍ଚଟା ମେଡାଲ ନେଇକି ଆସିଥିଲୁ। ଅଣ୍ଡର 21 ଖେଲୋ ଇଣ୍ଡିଆରେ ଲନ୍ ବଲ୍ ସାମିଲ ହେଇଥିଲା। ତାପରେ 36 ନ୍ୟାସନାଲ୍ ଗେମ୍ରେ ମଧ୍ୟ ଆମର ଲନ୍ ବଲ୍ ସାମିଲ ହେଇଥିଲା। ଚାରିଟା ଇଭେଣ୍ଟରେ ଆମର ଟୋଟାଲ ପାର୍ଟିସିପେସନ୍ ହେଇଥିଲେ 250ରୁ ଅଧିକ ପାର୍ଟିସିପେସନ୍ ଏଠି ଅଂଶଗ୍ରହଣ କରିଥିଲେ। ପାଞ୍ଚଟା ଗୋଲ୍ଡ, ଦୁଇଟା ସିଲଭର, ଗୋଟେ ବ୍ରୋଞ୍ଜ ଆଣିଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲିଂ ଆସୋସିଏସନ୍। ଆଉ ଗୋଟେ 2 ନମ୍ବର ରହିଲା ଗୋଟେ ଗୋଲ୍ଡ ଆଉ ଦୁଇଟା ସିଲଭର ଜେଏସ୍ଏମ୍ କମର୍ସ କଲେଜ। ଦୁଇ ଜଣ ଚମ୍ପିଆନ ଆଉ ରନର୍ସ ଅପ୍ ପଦକ ହାସଲ କରିଥିଲେ।
ଅନ୍ୟପଟେ କଟକରେ 1ରୁ 3 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଆନ୍ତଃଜିଲ୍ଲା ଲନ୍ ବଲ୍ ଚାମ୍ପିଅନସିପ୍ରେ ବଲାଙ୍ଗୀର ପାଞ୍ଚଟି ସୁନା, ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଜେଏସ୍ଏମ୍ କମର୍ସ କଲେଜ ଗୋଟିଏ ସୁନା ଏବଂ ଗୋଟିଏ ରୂପା ପଦକ ହାସଲ କରିଛି। ଏହି ଚାମ୍ପିଅନସିପ୍ରେ ସମୁଦାୟ ରାଜ୍ୟରେ 17ଟି ଜିଲ୍ଲା ଭାଗ ନେଇଥିବା ବେଳେ ସମୁଦାୟ 250ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ଆଠଟି ଭାଗରେ ବିଭକ୍ତ କରାଯାଇଥିଲା। ତେବେ ଆଗାମୀ ସମୟରେ ଅଲିମ୍ପିକ୍ସରେ ଦେଶ ପାଇଁ ମେଡାଲ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏଥିରେ ଭାଗ ନେଇଥିବା ଖେଳାଳି।
ଆଗରୁ ବି ଦୁଇ ତିନିଟା ଗେମ୍ରେ ପାର୍ଟିସିପେଟ୍ କରିଛି, ଯେମିତିକି ଖେଲୋ ଇଣ୍ଡିଆରେ ଆଉ ନ୍ୟାସନାଲ୍ସ, ଏବେ 36 ନ୍ୟାସନାଲ୍ ଯେଉଁ କି ଅହମଦାବାଦ ଗୁଜରାଟରେ ହେଇଥିଲା, ସେଇଠୁ ମୁଁ ଗେମ୍ଟା ଶିଖିଛି। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ପ୍ରାକ୍ଟିସ୍ କରୁଛୁ 2-3 ମାସ ହେଲାଣି। ସେଇଥିରୁ ପାଇଁ ଆମେ ଏବେ ଆଗକୁ ଆସିକି ଆମେ ଆଜି ଚାମ୍ପିୟନ ହେଇଛୁ। ଦୁଇଟା ପ୍ରକାର ବଲ୍ ଥାଏ। ଗୋଟେ ଛୋଟ ବଲ୍, ତାକୁ ଜ୍ୟାକ୍ କୁହାଯାଏ। ସେ ଜ୍ୟାକ୍କୁ ଥ୍ରୋ କରିଲା ପରେ ଯେଉଁ ଆମର ବଲ୍ ଥାଏ, ଲନ୍ ବଲ୍, ତାକୁ ଆମକୁ ଟାର୍ଗେଟ୍ କରିକି ସେ ଜ୍ୟାକ୍ ପାଖକୁ ପହଞ୍ଚାବାର ଥାଏ। ଯାହାର ଯେତେ ନିୟରେଷ୍ଟ ଅଛି, ତାକୁ ପଏଣ୍ଟସ୍ ମିଳେ। ସେ 30 ମିନିଟ୍ସ ଗେମ୍ ଭିତରେ ଯାହାର ବେଶୀ ବଲ୍ସ ଲାଗିଛି, ସେ ୱିନର ହେଇଛି।
ଆସିବ ଏଠାନେ ଯେନ୍ କମ୍ପିଟିସନ୍ ଥିଲା, ବହୁତ ହେଟା ଥିଲା, ଲେକିନ୍ କାଁ କରୁ, ଆମକେ ଯେନ୍ ମାନେ ଶିଖେଇଛନ୍, ସେମାନଙ୍କର ସାଙ୍ଗେ ଆମେ ଜିତିଛୁ। ବହୁତ କଷ୍ଟ ଥିଲା, ବହୁତ ବହୁତ ହାର୍ଡ଼ ମାନେ ପ୍ଲେୟାର ଥିଲେ ବାକି, ଲେକିନ୍ ଟିକେ କାଟବାଟା ଟିକେ ଫେର୍ ବି ଥିନୁ, ଲେକିନ୍ ସେ ଦାର ଯେନ୍ କଥାଟା ଥିଲା, ସେଟା ଖାଲି ମୋତେ ଖାଲି।
ଏହି କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହିତ କରାଗଲେ ଆଗାମୀ ସମୟରେ ଦେଶ ଏବଂ ରାଜ୍ୟ ପାଇଁ ଅଧିକ ଗୌରବ ଆସିବାର ସମ୍ଭାବନା ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।